ନମସ୍କାର, ମୁଁ ଇତିଶ୍ରୀ। ଫିଟ୍ ରହୁ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଫିଟ୍ ରହୁ ଓଡ଼ିଶାରେ ଆମେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ରୋଗ ସମ୍ପର୍କରେ ଆଲୋଚନା କରିଥାଉ ଆମ ବିଶେଷଜ୍ଞ ଡକ୍ଟରଙ୍କ ସହିତ। ଏ ସପ୍ତାହ କିଛିଟା ସ୍ୱତନ୍ତ୍ର ଏଇଥିପାଇଁ କହିବି, କାରଣ ଅକ୍ଟୋବର ମାସକୁ ଆମେ ଯେତେବେଳେ ଦେଖୁ, ଅକ୍ଟୋବର ମାସ ସ୍ତନ କର୍କଟ ପାଇଁ ସାରା ବିଶ୍ୱରେ ଏ ମାସଟିକୁ ଆମେ ସଚେତନତାର ମାସ ଭାବରେ ପାଳନ କରି ଆସିଥାଉ। ପ୍ରତ୍ୟେକ ବର୍ଷ ଇଏ ହେଇଥାଏ। ତେଣୁ ଆଜିର ଆମର ଯାହା ପ୍ରସଙ୍ଗ ରହିବ, ସ୍ତନ କର୍କଟ ରହିବ। ୟାର କାରଣ କ'ଣ, କ'ଣ କ'ଣ ରହିଥାଏ, ୟାର ଲକ୍ଷଣ ଏବଂ ଚିକିତ୍ସା କ'ଣ କରାଯାଇପାରିବ। ଏବଂ ଯେତେବେଳେ ଆମେ ସ୍ତନ କର୍କଟ କଥା କହିପାରୁ, ଇଏ କେତେ ଭୟଙ୍କର ଏବଂ ମହିଳାମାନଙ୍କ ପାଖରେ କେତେ ଭୟଙ୍କର ଭାବେ ଦେଖାଯାଏ, ମୁଁ ନିଶ୍ଚିତ ଭାବରେ ଟିକେ ଡେଟା ବି ଦେବାକୁ ଚାହିଁବି। ଯଦି ଦେଖିବା, ପ୍ରତି ଚାରିଜଣ ମହିଳା କର୍କଟ ରୋଗୀଙ୍କ ଭିତରେ ଜଣେ ନିଶ୍ଚିତ ଭାବରେ ସ୍ତନ କର୍କଟ ରୋଗୀ ଥିବେ। ଏବଂ ଯଦି ପୁରା ଗ୍ଲୋବାଲି ବା ବିଶ୍ୱ ସ୍ତରରେ ଦେଖିବା, ପାଖାପାଖି 2.3 ମିଲିୟନ ଏଥିରେ ରହିଛନ୍ତି, ଏ ସଂକ୍ରମିତ ଅବସ୍ଥାରେ ବା ସ୍ତନ କର୍କଟର ରୋଗୀ ଅଛନ୍ତି। ଏବଂ ଯଦି ଆମେ ତାର ଡେଥ୍ ରେଟ୍ ଦେଖିବା, ଇଏ ଆହୁରି ସାଂଘାତିକ। କେତେ ସ୍ତ୍ରୀ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଜାଣିବା ପାଇଁ, ୟାର କାରଣ କ'ଣ, କେବେଠୁ ଆରମ୍ଭ ହୋଇଥାଏ, ଯଦି ଆମେ ଏ ରୋଗରେ ଯଦି କିଛି ବି ଜଣାପଡ଼ିଲା, କିଛି ସଂକେତ ମିଳିଲା ବା କିଛି ଲକ୍ଷଣ ଦେଖାଗଲା, ତାହେଲେ କ'ଣ କରିବା ଉଚିତ, ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଆମର ଆଜିର ଫିଟ୍ ରହୁ ଓଡ଼ିଶାରେ। ସ୍ତନ କର୍କଟକୁ ଯେତେବେଳେ ଆମେ ଭାରତ କଣ୍ଟେକ୍ସଟରେ ଦେଖୁଛେ, ପାଖାପାଖି 37.2% ଯଦି କୁହାଯାଇପାରିବ ଭାରତରେ ମୃତ୍ୟୁବରଣ କରିଛନ୍ତି, ଯାହାକି ବହୁତ ଅଧିକ। ଆମେ ଯଦି 2020 କଥା ମୁଁ କହୁଛି ଡେଟା, ଏବଂ ଯଦି ବିଶ୍ୱ ସ୍ତରରେ ଏକୁ ଆମେ ତୁଳନା କରିବା ବା ଏସିଆନ୍ କଣ୍ଟ୍ରିଜ୍ ଭିତରେ ଦେଖିବା 34%, କିନ୍ତୁ ଏଠୁ କେତେ ଅଧିକ ଭାରତରେ ଅଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରସଙ୍ଗ ପାଲଟି ଯାଉଛି ଯଦି ସ୍ୱାସ୍ଥ୍ୟ ସମ୍ପର୍କିତ ଦେଖିବା। ଏବଂ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି। ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ ଆମ ସହିତ ଅଛନ୍ତି, ଯିଏକି ସିନିୟର କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ, HOD ବି ମେଡିକାଲ ଅଙ୍କୋଲୋଜିରେ ଅଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାରରେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଡକ୍ଟର ନାୟକ, ଆକ୍ଚୁଆଲି ସ୍ତନ କର୍କଟ ବିଷୟରେ ମୁଁ ଯାହା ଦେଲି, ମୁଁ ତ ଇଏ ଡାଟା ଦେଖିକି କହିଲି, କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ମହିଳାମାନେ କେତେ ଅଧିକ ଏଟାକୁ ନେଇକି ବେଳେବେଳେ ଆତଙ୍କ ଲାଗେ, ଟିକେ ଡର ବି ଲାଗେ। ଆପଣ ଆମକୁ ଏଇଠୁ ଆରମ୍ଭ କରିବା ଯେ ପ୍ରକୃତରେ କେଉଁ ଏଜ୍ରେ ସବୁଠୁ ଅଧିକ ଏଇଟା ହେଇପାରେ, କାରଣ କ'ଣ, ଏଇଠୁ ହିଁ ଆରମ୍ଭ କରିବା।
ନମସ୍କାର। ଆମେ ସମସ୍ତେ ଜାଣିଛେ, ଯେହେତୁ ଏଇଟା ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ଚାଲିଛି, ତ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱେର୍ କରିବା ନିଶ୍ଚିତ ଭାବେ ଦରକାର। ତ ଯେମିତି ଏଜ୍ ବଢ଼ିଥାଏ, ସେମିତି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ ମହିଳାମାନଙ୍କ ଦେହରେ। ତ ଦେଖାଯାଇଛି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଅଧିକା। ତା ବାଦ ଆର କିଛି ରିସ୍କ ଫ୍ୟାକ୍ଟର୍ସ ଅଛି। ଏକ୍ଜାକ୍ଟ କାରଣ ତ ଜଣାପଡ଼ିନି, କିନ୍ତୁ ରିସ୍କ ଫ୍ୟାକ୍ଟର୍ସ ଅଛି କି ଦେଖାଯାଇଛି କି ଏହି କାରଣ ଯେଉଁଟାକୁ ମୁଁ ଡିସ୍କସ୍ କରିବାକୁ ଯାଉଛି ଏବେ, ସେୟା ହେଲେ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ବଢ଼ିଯାଇଥାଏ। ତ ଆର ସବୁଠୁ କିଛି ମାନେ ମୋଷ୍ଟ କମନ୍ କାରଣ ଏହା ହେଇପାରେ କି ଯେମିତିକି ମାନେ ବ୍ରେଷ୍ଟ ଗୋଟେ ଆମର ହରମୋନ୍ ଡିପେଣ୍ଡେଣ୍ଟ ଅର୍ଗାନ୍। ତ ଯଦି ଆମର ମାନେ ହରମୋନ୍କୁ ଏକ୍ସପୋଜ୍ ରହିଥାଏ ବ୍ରେଷ୍ଟ ଅଧିକ ସମୟ ପାଇଁ, ତାହେଲେ ତାର କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ତ ଯେଉଁ ମହିଳାମାନେ ଅର୍ଲି ମେନାର୍କେ କି ଜଲ୍ଦି ଋତୁସ୍ରାବ ଆରମ୍ଭ ହେଇଛି ଆଉ ଲେଟ୍ ଋତୁସ୍ରାବ ବନ୍ଦ ହେଉଛି, ସେମାନଙ୍କ ଦେହରେ ଏଇ ଚାନ୍ସେସ୍, କ୍ୟାନ୍ସର ହେବାର ଚାନ୍ସେସ୍ ଟିକେ ଅଧିକା ପଡ଼ିଥାଏ। ଆଉ ଯେଉଁ ମହିଳାମାନେ ଟିକେ ମାନେ 30 ବର୍ଷରୁ ଅଧିକା ଏଜ୍ରେ ଛୁଆ ଜନ୍ମ କରୁଛନ୍ତି କି ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ଏମାନଙ୍କ ଦେହରେ ବି କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ତା ବାଦ ଯାହାର ଫ୍ୟାମିଲିରେ ହିଷ୍ଟ୍ରି ଅଛି କିଛି ଜେନେଟିକ୍ ଆବନର୍ମାଲିଟି, ଯେମିତି BRCA 1, BRCA 2 positive ଅଛି, ତ ସେମାନଙ୍କର ମାନେ ମା, ଭଉଣୀ କିମ୍ବା ଝିଅମାନଙ୍କ ଦେହରେ ଏଇ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ହେବା ବହୁତ ଅଧିକା ମାତ୍ରାରେ ବଢ଼ିଯାଇଥାଏ।
ଓକେ, ଇଏ ବହୁତ ବଢ଼ିଆ କଥା ଆପଣ କହିଲେ। ଏବଂ କୌଣସି ଏଜ୍ ମାନେ 40 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଖରେ ବେଶୀ ଅଧିକ ଦେଖାଯାଏ, କିନ୍ତୁ କୋଉଟା ଗୋଟେ ମିନିମମ୍ ଏଜ୍ ଯେଉଁଠୁ ଆମେ କହିପାରିବା ଯେ ଏତିକି ଏଜ୍ ପରେ ପ୍ରକୃତରେ ରେଗୁଲାରଲି ଆମେ ଟିକେ ଚେକ୍ କରିବା କଥା, ଅନ୍ତତଃ ନିଜେ, କେତେ ଏଜ୍ ସେଇଟା ଆମେ କହିପାରିବା?
ନିଶ୍ଚୟ। ତ ଯେମିତିକି ମାନେ 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ରେଗୁଲାର ଘରେ ମାନେ ଏକ୍ଜାମିନେସନ୍ କରିବା ଦରକାର ପ୍ରତି ମାସ, ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଯେଉଁଟା କୁହନ୍ତି। ଗାଧେଇଲା ବେଳେ ମିରର ସାମ୍ନାରେ ଛିଡ଼ା ହେଇକି ହାତ ପାପୁଲିରେ ନିଜ ବ୍ରେଷ୍ଟ ଆଉ କାଖ ତଳ ଆଉ ଗଳା ଆଉ ଫିଲ୍ କରିବା ଦରକାର। ଯଦି ଗୋଟେ ମହିଳା ରେଗୁଲାରଲି ଫିଲ୍ କରୁଛି, ତ କିଛି ବି ଚେଞ୍ଜେସ୍ ନୂଆ ଆସିଲା କି ଗେଟା ହଉ କି କିଛି ନୂଆ ସ୍କିନ୍ ଚେଞ୍ଜେସ୍ ଆସିଲେ କି ନିପଲରୁ ଡିସଚାର୍ଜ ହେଲେ, ସେ ନିଶ୍ଚୟ ଧରି ନେବ। ଆଉ ଏମିତି ସବୁ କିଛି ବି ଲକ୍ଷଣ ଆସିଲେ ତୁରନ୍ତ ଯାଇକି ତାଙ୍କୁ ଡକ୍ଟରକୁ ପରାମର୍ଶ ନେବା ଦରକାର।
ବିଲକୁଲ। ଇଏ ଗୋଟା କଥା କହୁଛନ୍ତି ବା ଟିକେ ଗୋଡ଼ି ଭଳିଆ ଯଦି ଲାଗିଲା, ବିଣ୍ଡା ଭଳିଆ ଯୋଉ କଥା କୁହାଯାଏ, ପେନ୍ ହୁଏ କି ମ୍ୟାଡାମ?
ନାଇଁ, ଏଇଟା ବହୁତ ଭଲ ଗୋଟେ କ୍ୱେଶ୍ଚନ୍ ପଚାରିଲେ। ବ୍ରେଷ୍ଟ କ୍ୟାନ୍ସର ମେନଲି ପେନଲେସ୍ ଥାଏ। ହେଲା ତ ସେଥିପାଇଁ ଏଇଟା ଟିକେ ସାଂଘାତିକ ବୋଲି, କାରଣ ପେନଲେସ୍ ହେବାରୁ ଲୋକମାନେ ତାକୁ ଇଗ୍ନୋର କରି ଚାଲନ୍ତି। ତ ସେଥିପାଇଁ ମ୍ୟାକ୍ସିମମ୍ 99% କେସେସରେ ବ୍ରେଷ୍ଟ କ୍ୟାନ୍ସର ପେନଲେସ୍ ଥାଏ, କିନ୍ତୁ ଯଦି ସ୍କିନ୍ କି କିଛି ଅଧିକା ନର୍ଭସ୍ ବଗେରା ଇନଭଲଭମେଣ୍ଟ ହେଲା, ତାହେଲେ ଯାଇକି ପେନ୍ ଷ୍ଟାର୍ଟ ହୁଏ, କିନ୍ତୁ ଅଦରୱାଇଜ
ନିଶ୍ଚିତ। କିନ୍ତୁ ମୁଁ ଗୋଟେ କିଛି ଆସିବା ପୂର୍ବରୁ ଟିକେ ରିସର୍ଚ୍ଚ କରୁଥିଲି, କେବଳ ମହିଳାଙ୍କ କ୍ଷେତ୍ରରେ ଯଦି ଅଧିକ ଦେଖାଯାଏ, କିନ୍ତୁ ଏକଥା କୁହାଯାଇ ପାରିବାନି ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏନି। ଏମିତି ବି କିଛି କେସେସ୍ ଦେଖାଯାଏ। ୟାର ପ୍ରକୃତରେ କାରଣ କ'ଣ?
ନିଶ୍ଚୟ, ବ୍ରେଷ୍ଟ କ୍ୟାନ୍ସର ମହିଳାମାନଙ୍କ ଦେହରେ ମ୍ୟାକ୍ସିମମ୍ ଦେଖାଯାଏ, କିନ୍ତୁ 1% କେସେସରେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ବି ସମ୍ଭାବନା ଅଛି। ଏମିତି ନାହିଁ କି ମାନେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ରେୟାର। ଆମେ ବହୁତ କମ୍ ଦେଖିଛୁ, ମେ ବି 10 ଜଣ ପୁରୁଷଙ୍କୁ ଏପର୍ଯ୍ୟନ୍ତ ଦେଖିଥିବୁ ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସର ହେଇଛି। କିନ୍ତୁ ଏମିତି ନୁହଁ କି ତାଙ୍କ ଦେହରେ ହେଇପାରିବନି, କାରଣ ବ୍ରେଷ୍ଟ ସେଲ୍ସ ମାନେ ପୁରୁଷମାନଙ୍କ ଦେହରେ ବି ଅଛି କି ଯାହାର ଫ୍ୟାମିଲିରେ ଯେମିତି BRCA1, BRCA2 ମୁଁ କହିଲି, ଫ୍ୟାମିଲିରେ ହିଷ୍ଟ୍ରି ଅଛି, ତ ସେମାନଙ୍କ ଦେହରେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଟିକେ ଅଧିକା ଦେଖାଯାଇଛି। ତା ବାଦ ସେମିତି ମାନେ ଅନ୍ୟ କିଛି ବି କାରଣ ଥାଇପାରେ, ହର୍ମୋନାଲ ଚେଞ୍ଜେସ୍ ଆସିଲା ବଡିରେ, ତାହେଲେ ବ୍ରେଷ୍ଟ
ତାହେଲେ ଆମେ କହିପାରିବା କେବଳ ମହିଳାମାନେ ଏକୁ ନେଇକି ସଚେତନ ରହିବା ଉଚିତ, ସେମିତି କଥା ନାହିଁ। ପୁରୁଷମାନଙ୍କ କ୍ଷେତ୍ରରେ ବି ବର୍ତ୍ତମାନ ପର୍ଯ୍ୟନ୍ତ 1% ଅଛି, ହୁଏତ ଆଗକୁ ଏଇଟା ବଢ଼ିପାରେ। ତେଣୁ ସମସ୍ତେ ସଚେତନ ରହିବା ବେଟର। ଗୋଟେ କଲ୍ ଆସୁଛି ମ୍ୟାଡ଼ାମ, ନେଇଯିବା। ସବିତା ମ୍ୟାଡ଼ାମ ଅଛନ୍ତି ଆନନ୍ଦପୁରରୁ, ପ୍ରଥମ କଲ୍। ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ସେ ମାସୁଆରେ ହେଇଯାଉଥିଲା ବେଳକୁ ଆଉ ବଥା ହେଇକି ଗୋଟା ହେଇଯାଉଥିଲା। ତାପରେ କମିଗଲା, ମାସେ କମିଗଲାଠୁ ମେନ୍ସ ଟାଇମ୍ ଏଇଟା ଛାଡ଼ି ଯାଉଥିଲା। ଏବେ ଆଉ ଟୋଟାଲ ଛାଡୁନି, ସେମିତି ଗୋଟା ହେଇକି ରହୁଛି, ବଥା ହଉଛି। ମୋର ତ ଶ୍ୱାସ ଥଣ୍ଡା ସବୁବେଳେ। ଡକ୍ଟର ଦେଖେଇଥିଲି, କହିଲେ ତମେ ଗ୍ୟାସ୍ ବଟିକା ଖାଉଛ ବୋଲି ସେଇ ଦୋଷରୁ ହଉଛି। ମୁଁ ତ ସବୁବେଳେ ଗ୍ୟାସ୍ ନଉଛି ଆଉ ମୋର ଶ୍ୱାସ ଥଣ୍ଡା ସବୁବେଳେ।
ବଥା ରହୁଛି। କେତେ ବୟସ ଆପଣଙ୍କର ମ୍ୟାଡ଼ାମ?
ମୁଁ 47 ଭଳିଆ, 47 ବର୍ଷ ଭଳିଆ।
47, ଓକେ ମ୍ୟାଡ଼ାମ।
ନିଶ୍ଚୟ।
ଦରଜ ହଉଛି କିନ୍ତୁ କହୁଛନ୍ତି।
ଆଜ୍ଞା?
ଆପଣଙ୍କର ସେଇ ଗୋଟାଟା ବା ବିଣ୍ଡାଟା ଦରଜ ହଉଛି?
ଦିଟା ନାକେ ଗୋଟା ହେଇକି ପୁରା ବଥା ଲାଗୁଛି।
ଆଚ୍ଛା, ଓକେ ଆଜ୍ଞା।
ଦେଖନ୍ତୁ, ମୁଁ ଫାର୍ଷ୍ଟ କହିବି କି ମ୍ୟାକ୍ସିମମ୍ ଆମର କେସେସ୍ ଯେଉଁ ଗେଟା ଫିଲ୍ ହୁଏ, ନନ୍ କ୍ୟାନ୍ସରସ୍ ଥାଏ। 60 to 70% non cancerous ଥାଏ, ତ ଡରିବାର ନାହିଁ। କିନ୍ତୁ 30% ଜିନିଷ କ୍ୟାନ୍ସର ବି ହେଇପାରିଥାଏ। ସେଥିପାଇଁ ଯଦି ଗେଟା ଫିଲ୍ ହେଉଛି, ତାହେଲେ ତୁରନ୍ତ ଆସିକି କ୍ଲିନିକକୁ ଡକ୍ଟରଙ୍କୁ ଦେଖେଇବାର ପରାମର୍ଶ ନେବାର ଅଛି। ତାର ମାଂସ ପରୀକ୍ଷା ଗୋଟେ କରିବାର ଅଛି, ଦେଖିବା କି କ୍ୟାନ୍ସର ଅଛି କି ନାହିଁ, ସେଥିରୁ କ୍ଲିୟର ହେଇଯିବ ଜିନିଷଟା।
ବିଲକୁଲ। ସବିତା ମ୍ୟାଡ଼ାମ, ଆପଣ ନିଶ୍ଚିତ ଡକ୍ଟରଙ୍କ ପରାମର୍ଶ ଶୁଣିଥିବେ। ଆପଣ କନସର୍ନ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଯିଏକି ଜାଣିଥିବେ। ଆମର ଅଙ୍କୋଲୋଜିଷ୍ଟ କାହାକୁ ଦେଖାନ୍ତୁ। ଜାଣିବା ଏତେ ଗୁରୁତ୍ୱହୀନ ଭାବେ ତାକୁ ଛାଡ଼ିବା ଉଚିତ ନୁହେଁ। ଏବଂ ଯେଉଁ କଥା କହିଲେ, ବହୁତ ଅଧିକ ଜଣ ମ୍ୟାଡ଼ାମ, ଆମେମାନେ ସମସ୍ତେ ଯେଉଁମାନେ ଶିକ୍ଷିତ କୁହନ୍ତୁ, ଯେଉଁମାନେ ବିଲକୁଲ ତାଙ୍କ ପାଖରେ ବହୁତ ସଚେତନତାର ଅଭାବ, ସମସ୍ତେ ଗୋଟେ କଥାରେ ବେଳେବେଳେ ଥାଏ କି ହଁ, ଟିକେ ଦାୟିତ୍ୱହୀନ ହେଇଯାଉ ବେଳେବେଳେ। ତ ଗୋଟେ ଏମିତି କିଛି ସିମ୍ପଟମ୍ ଦେଖାଗଲେ, ଯେଉଁ କାରଣ ଗୁଡ଼ା କହିଲେ, ବିଣ୍ଡା ହେଇଥିବ, ଯେହେତୁ ପେନ୍ ହୁଏନି, ବହୁତ ସମୟରେ ଆମେ ତାକୁ ଆଭଏଡ଼ କରିଯାଉ। କିନ୍ତୁ କେତେ ଦିନ ଆମେ ପ୍ରକୃତରେ ଏମିତି ଗୋଟେ ଦାୟିତ୍ୱହୀନ ଭିତରେ ନେଇପାରିବା? ମାନେ କେତେ ଦିନ ଲାଗେ ପ୍ରକୃତରେ ଗୋଟେ ସିରିୟସ୍ ହେବାକୁ କେସ୍?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ତ ମାନେ ବ୍ରେଷ୍ଟ କ୍ୟାନ୍ସର ନାଁ ସମାନ ହେଲେ ବି ସବୁ କ୍ୟାନ୍ସର ଆଗ୍ରେସିଭନେସ୍ କି ସ୍ପ୍ରେଡ୍ କରିବାର ଯେଉଁ ପାୱାର ଥାଏ, ସେଟା ଡିଫରେଣ୍ଟ ଥାଏ, କାରଣ ସେଟା ଡିପେଣ୍ଡେଣ୍ଟ ଅଛି ଭ୍ୟାରିୟସ୍ ମ୍ୟୁଟେସନାଲ ମେକାନିଜିମ୍ ଉପରେ, ଯେଉଁଟାକି ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଏକ୍ସପ୍ଲେନ୍ ନାହିଁ। କିନ୍ତୁ ସେଥିପାଇଁ ଆମକୁ ଆମର କାମ ହେଲା କି ଆମେ 30 ବର୍ଷରୁ ଅଧିକ, ଯେମିତି ମୁଁ କହିଲି କି ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ଦରକାର। ତା ବାଦ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ ଇୟରଲି କରିବା ଦରକାର। 30 ବର୍ଷରୁ ଅଧିକା, ମତଲବ କ୍ଲିନିକକୁ ଯାଇକି ଡକ୍ଟରଠୁ ଥରେ ଏକ୍ଜାମିନ୍ କରାଇଦେବା ଦରକାର। ଆଉ ଥର୍ଡ ଥିଙ୍ଗ କି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ ମ୍ୟାମୋଗ୍ରାଫି କରିବା ଦରକାର। ମ୍ୟାମୋଗ୍ରାଫି ଦ୍ୱାରା ବହୁତ ଥର ଏହା ହେଇଛି କି ଆମେ ଦେଖିଛୁ ବହୁତ ଅର୍ଲି ସ୍କ୍ରିନିଂ ମ୍ୟାମୋଗ୍ରାଫି ଯାହାକୁ କୁହନ୍ତି, ଏଥିରେ ମାନେ ବହୁତ ଅର୍ଲି ବ୍ରେଷ୍ଟ କ୍ୟାନ୍ସର ଯଦି ହେଇଛି, ତାକୁ ଆମେ ଚିହ୍ନଟ କରିକି ପୁରା କମ୍ପ୍ଲିଟଲି ଟ୍ରିଟମେଣ୍ଟ କରିଦେଉଛୁ। ଆଉ ସବୁଠୁ ଗୋଟେ ଗୁଡ୍ ନ୍ୟୁଜ୍ ଏହା ହେଲା କି ଦେଖିବେ ଆପଣ, ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ, ଗୋଟେ ଏଇଟା ମାନେ ଜୀବନ ସାରା ଆମକୁ ଟ୍ରିଟମେଣ୍ଟ ନେବାକୁ ପଡ଼େ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି ଜିନିଷ, ଯଦି ଅର୍ଲି ଆମେ ଷ୍ଟେଜ୍ 1 କିମ୍ବା 2ରେ ତାକୁ ଧରି ନେଉଛେ, ତାହେଲେ କମ୍ପ୍ଲିଟଲି ତାକୁ ଆମେ ଟ୍ରିଟମେଣ୍ଟ ଦେଇକି କମ୍ପ୍ଲିଟଲି କ୍ୟୁର୍ କରିପାରିବା। ତ ଗୋଟେ ସ୍ତ୍ରୀ ଲୋକ କି ନାରୀ ପୁରା ନର୍ମାଲ ଲାଇଫ୍ ବଞ୍ଚିପାରିବ ଟ୍ରିଟମେଣ୍ଟ ନେଲା।
ଇଏ ଗୋଟେ ବହୁତ ବଢ଼ିଆ କଥା କହିଲେ। କିନ୍ତୁ ମ୍ୟାମୋଗ୍ରାଫି ଯେତେବେଳେ ଆମେ କହୁଛୁ, ଏଇଟା କେତେ ଅଧିକ ଆମେ ଏଠିକିନା ଆଫୋର୍ଡେବଲ୍, ଗୋଟେ ସାଧାରଣ ଲୋକ ବା ଗୋଟେ ଗରିବ ଲୋକ, ସ୍ତ୍ରୀ ଲୋକଙ୍କୁ କରିବା ଉଚିତ ଆପଣ ଯେତେବେଳେ କହୁଛନ୍ତି, କେତେ ଆଫୋର୍ଡେବଲ୍, କେତେ ସହଜରେ ମିଳିବା? ଭୁବନେଶ୍ୱର, କଟକ ଭଳି ବଡ଼ ସହରରେ ମିଳେ ନା ଛୋଟ ଛୋଟ ସହର, ଯଦି ଓଡ଼ିଶା କଥା ମୁଁ କଣ୍ଟେକ୍ସଟରେ କହିବି, କୋଉଠି କୋଉଠି ଆଭେଲେବଲ୍, କେତେ ସହଜରେ ଏଇ ପରୀକ୍ଷାଟା କରିହେବ?
ନିଶ୍ଚୟ। ଆଜିକାଲି ମ୍ୟାମୋଗ୍ରାଫି ସବୁ ସେଣ୍ଟର୍ସ ମାନଙ୍କରେ ଆଭେଲେବଲ୍ ହେବା ଷ୍ଟାର୍ଟ ହେଲାଣି, କାରଣ ଏଇଟା ବହୁତ କମନ୍ ଟେଷ୍ଟ ହେଲାଣି। ଇନଫ୍ୟାକ୍ଟ ସବୁ ଯେଉଁ କିଛି ବି ଯେଉଁଠି ବି କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି, ସବୁଆଡ଼େ ମ୍ୟାମୋଗ୍ରାଫି ନିଶ୍ଚିତ ଭାବରେ ହେଉଛି। ତ ଆଉ ବେଶୀ କଷ୍ଟ ବି ନୁହଁ, ଏଇଟା ଆଫୋର୍ଡେବଲ୍ ରେଞ୍ଜରେ ଆସେ। ଇଭେନ୍ ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କରେ ବି 1000 ଟଙ୍କା ପାଖାପାଖି ରେଞ୍ଜରେ ଆସେ। ତ ଗୋଟେ ନର୍ମାଲ ମଣିଷ ନିଶ୍ଚୟ ଆଫୋର୍ଡ କରିପାରିବେ ତାକୁ, ତ କରିଦେବା ଦରକାର।
ତେଣୁ ସବୁଠୁ ବଡ଼ କିନ୍ତୁ ମ୍ୟାଡ଼ାମ୍, ଆପଣ ଏ କଥା କହୁଛନ୍ତି, ମ୍ୟାମୋଗ୍ରାଫି ତ ଗୋଟେ ସର୍ଟନ୍ ଏଜ୍ ପରେ କରିବା ଉଚିତ, କିନ୍ତୁ ସେଲ୍ଫ ଏକ୍ଜାମିନେସନ୍ ବା ନିଜେ ନିଜେ ଆମେ ଅନ୍ତତଃ ଗାଧେଇଲା ବେଳେ ଯେତେବେଳେ ଆମେ କରିପାରିବା, ଯେଉଁ ଷ୍ଟାଇଲରେ କହିଲେ, ଆପଣ ଟିକେ ରିସର୍ଚ୍ଚ କଲେ କଥା ମଧ୍ୟ ଜାଣିପାରିବେ। ଏଠି କହିବା ସମ୍ଭବପର ନୁହେଁ ଆପଣଙ୍କୁ ଦେଖେଇକି କେଉଁଭଳି ଭାବରେ କରିବା ଉଚିତ। ଆଭେଲେବଲ୍ ନିଶ୍ଚିତ ଭାବରେ ନେଟ୍ରେ ବହୁତ ଜିନିଷ ଅଛି, ଆପଣ ନିଜେ ଟିକେ ରିସର୍ଚ୍ଚ କରିକି ଜାଣିପାରିବେ। ଏବଂ କାରଣ ତ ଏପର୍ଯ୍ୟନ୍ତ ଆପଣ ନିଜେ ଡକ୍ଟର କହୁଛନ୍ତି ଯେ ସ୍ପଷ୍ଟ ହେଇନି, ବହୁତ ଗୁଡ଼ା କାରଣ ଥାଇପାରେ, କିନ୍ତୁ ଲକ୍ଷଣ ଏଇଟା। ତ ଚିକିତ୍ସା ଯଦି କେତେବେଳେ ଦେଖାଯିବ, ତାହେଲେ ବିଭିନ୍ନ ଷ୍ଟେଜେସ୍ ଅଛି। ପ୍ରଥମ ଷ୍ଟେଜ୍ରେ ନିଶ୍ଚିତ ଭାବରେ ନ ହେଇଥାଇପାରେ, ବହୁତ ଇଜି ଥାଇପାରେ, କିନ୍ତୁ ଯେତେବେଳେ ବିଭିନ୍ନ ଷ୍ଟେଜ୍କୁ ଆସୁଛି, ୟାର ସିମ୍ପଟମ୍ ବି ଚେଞ୍ଜ ହୁଏ କି?
ହଁ, ରାଇଟ୍। କିନ୍ତୁ ଯେମିତି ଆମର ମାନେ ମେଡ଼ିକାଲ ମେନଲି ଚାରିଟା ଷ୍ଟେଜେସ୍ ଥାଏ, stage 1, 2, 3, 4। Stage 1, 2 mainly early breast cancer ଯାହାକୁ ଆମେ କୁହାଯାଏ, ଯେଉଁଟା ମାନେ ବ୍ରେଷ୍ଟରେ ଆଉ ଟିକେ କାଖ ତଳରେ ସୀମିତ ଥାଏ। କିନ୍ତୁ ଲୋକାଲି ଆଉ ଷ୍ଟେଜ୍ 3ଟା ଯେଉଁଟା କୁହନ୍ତି ଲୋକାଲି ଆଡ଼ଭାନ୍ସଡ ବ୍ରେଷ୍ଟ କ୍ୟାନ୍ସର, କି ଆଖପାଖ ଏରିଆକୁ ବି ସ୍ପ୍ରେଡ୍ କରିଥାଏ, ବ୍ରେଷ୍ଟକୁ ବି ଇନଭଲ୍ଭ କରିବା ସହିତ। ଆଉ ଷ୍ଟେଜ୍ 4ରେ କ'ଣ ହୁଏ, ବ୍ରେଷ୍ଟକୁ ଛାଡ଼ିକି ସେ ଅନ୍ୟ ଜାଗାକୁ, ଲଙ୍ଗସ୍ ହଉ, ଲିଭର ହଉ, ବୋନ୍ସ ହଉ, ବ୍ରେନ୍ ହଉ, ସବୁଆଡ଼େ ସ୍ପ୍ରେଡ୍ କରିଥାଏ। ତ ଷ୍ଟେଜ୍ 1, 2, 3ରେ ମୁଁ ଯାହା କହିଲି କି ଗେଟା ଫିଲ୍ ହେବା, ସ୍କିନ୍ ଚେଞ୍ଜେସ୍ ଆସିବା, ନିପଲ୍ ପୁଲିଂ, ନିପଲ୍ ଭିତରକୁ ଟାଣି ହେବା, କାଖ ତଳେ ଗେଟା କି ଗଳା ତଳେ ଗେଟା ଫିଲ୍ ହେବା ଦେଖାଯାଇଥାଏ। ତା ବାଦ କିନ୍ତୁ ଷ୍ଟେଜ୍ 4 ଯଦି ହେଲା, ତାହେଲେ କୁଆଡ଼େ ସ୍ପ୍ରେଡ୍ କରିଛି ସେଟା ଇମ୍ପର୍ଟାଣ୍ଟ। ଯଦି ବୋନ୍ସକୁ ସ୍ପ୍ରେଡ୍ କରିଛି, ତାହେଲେ ବଡି ଏକ୍ସ ହେବ କି ଦେହ ହାତ ଘୋଳା ବିନ୍ଧା ଫିଲ୍ ହୁଏ। ଆଉ ଯଦି ଲିଭରକୁ ସ୍ପ୍ରେଡ୍ କରିଛି, ତ ଲିଭର ଏନ୍ଜାଇମ୍ସ ଡିରେଞ୍ଜ ହୁଏ, ଏମିତି ବିଲିରୁବିନ୍, ପିଲିଆ, ଜଣ୍ଡିସ୍ ଭଳିଆ ଦେଖାଯାଏ, ମାନେ ଆଖି ୟେଲୋ ହେବା କି ପରିସ୍ରା ୟେଲୋ ହେବା, ଏଗୁଡ଼ାକ ଦେଖାଯିବ। ତା ବାଦ ଭୋକ କମିବ। ଆଉ ଯଦି ବ୍ରେନ୍କୁ ସ୍ପ୍ରେଡ୍ କରିଛି, ନିଶ୍ଚୟ ଫିଟ୍ସ ପଡ଼ିପାରେ କି ମୁଣ୍ଡ ବିନ୍ଧା ହେଇପାରେ। ତ ଯୁଆଡ଼େ ଯୁଆଡ଼େ ସ୍ପ୍ରେଡ୍ କରିଛି, ସେଇ ହିସାବରେ ସିମ୍ପଟମ୍ସ ମଧ୍ୟ ଦେଖାଯାଇଥାଏ।
ତାର ତ ଆମେ କହିବା ଇଏ କେବଳ ସ୍ତନରେ ସୀମିତ ରୁହେନି, ଇଏ ଅଲଗା ଅଲଗା ଅର୍ଗାନକୁ ବି ସାଇମଲ୍ଟେନିୟସଲି ଆଫେକ୍ଟ କରିପାରେ ଟିକେ ଷ୍ଟେଜ୍ ଅନୁସାରେ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ପୁଷ୍ପଲତା ମ୍ୟାଡାମ ଅଛନ୍ତି ନୂଆପଡ଼ାରୁ। ମ୍ୟାଡାମ, ପଚାରନ୍ତୁ ପ୍ରଶ୍ନ।
ମ୍ୟାଡ଼ାମ, ଆମେ ଜାଣିବାକୁ ଚାହୁଁଛୁ, 22 ବର୍ଷର ମୋ ଝିଅ ଅଛି, ସେ ଚେକଅପ୍ କରିଥିଲା, ତାର ଗେଟା ଭଳିଆ ରହୁଛି ଗୋଟେ ସାଇଡ୍ରେ, ବିନ୍ଧା ବିନ୍ଧି କିଛି ହଉନି। ଆଉ ଆମେ ଚେକ୍ କରିଥିଲୁ, ସାର୍ କହିଲେ କିଛି ଇଏ ନାହିଁ, ମେଡ଼ିସିନରେ କମିଯିବ। ଆପଣ କୁହନ୍ତୁ, କିଛି ପ୍ରୋବ୍ଲେମ୍ ରହିବ କି?
ନିଶ୍ଚୟ। ଯାହା ମୁଁ କହିଥିଲି, ବ୍ରେଷ୍ଟ ଗୋଟେ ହରମୋନ୍ ଡିପେଣ୍ଡେଣ୍ଟ ଅର୍ଗାନ୍। ତ ଯେହେତୁ 22 ବର୍ଷ ଆପଣ କହୁଛନ୍ତି, ଏଥିରେ ଟିକେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ରେୟାର। ମାନେ ଏଇ ଏଜ୍ରେ ଗୋଟେ ନର୍ମାଲ ଆମେ କମନ୍ ଜିନିଷ ପାଇଥାଉ, ଫାଇବ୍ରୋ ଆଡେନୋମା ଯାହାକୁ କୁହାଯାଏ। ତ ସେଇଟା ଜେନେରାଲି କ'ଣ ହୁଏ କି ଟିକେ ଯଦି ଅଧିକା ସାଇଜ୍ର ହେଇଥାଏ, ତାକୁ ସର୍ଜରୀ କରି ରିମୁଭ୍ କରାଯାଇଥାଏ। ଏଇଟା ବହୁତ ବେନାଇନ୍ ଗୋଟେ ସର୍ଜରୀ। କିନ୍ତୁ ଯଦି ଛୋଟ ଅଛି ତାହେଲେ ତାକୁ ଇଗ୍ନୋର କରିହେବ ଆଉ ନିୟମିତ ଭାବେ ତାକୁ ଚେକଅପ୍ କରିବାକୁ ପଡ଼ିବ କ୍ଲିନିକ୍ରେ ଆସି। ଯଦି ବଢ଼ୁଛି, ତାହେଲେ ତାକୁ ରିମୁଭ୍ କରିଦେବା, ରିମୁଭ୍ କରି ତାକୁ ଚେକଅପ୍ କରିବା, ଏଇଟା କ୍ୟାନ୍ସର କି ନାହିଁ।
ଓକେ, ନିଶ୍ଚିତ ଭାବରେ ପୁଷ୍ପଲତା ମ୍ୟାଡ଼ାମ, ଆପଣ ପାଇଯାଇଥିବେ। ଅର୍ଥାତ୍ ଇଏ କ୍ୟାନ୍ସରିକ୍ ହେଇପାରେ, ନନ୍ କ୍ୟାନ୍ସରିକ୍ ବି ହେଇପାରେ, କିଛି ସେମିତି କହିହେବନି ଯେ ଏ କ୍ୟାନ୍ସର। ଟେଷ୍ଟ କଲା ପରେ ଯଦି ଡକ୍ଟର କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଲଗା କିଛି ହେଇଥିବ, କିନ୍ତୁ ଏକୁ ଅତି ହାଲକା ଭାବରେ ନେବା ଉଚିତ ନୁହେଁ, ଡକ୍ଟର ଯାହା କହୁଛନ୍ତି। କଟକରୁ ସୁକାନ୍ତ ଅଛନ୍ତି। ସୁକାନ୍ତ ବାବୁ, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ସିଧାସଳଖ ମ୍ୟାଡ଼ାମକୁ ପ୍ରଶ୍ନ। ଟିଭିର ଭଲ୍ୟୁମଟା ଟିକେ ଆପଣ ପ୍ରଶ୍ନ କରିବା ଆଗରୁ ଟିକେ ଦୟାକରି ବନ୍ଦ କରିଦିଅନ୍ତୁ।
ଆଜ୍ଞା, ହ୍ୟାଲୋ।
ଆପଣ ପ୍ରଶ୍ନ କରିପାରିବେ। ଓକେ, ଆମେ ଅନ୍ୟ କଲ୍ ନେବା, କିଛି ଶୁଭୁନି। କିନ୍ତୁ ମ୍ୟାଡ଼ାମ୍, ବହୁତ ସମୟରେ ଏମିତି ବହୁତ ସାଧାରଣରେ ଆପଣ ଶୁଣିଥିବେ, ଯେମିତି ଟିକେ ଆଗରୁ ପୁଷ୍ପଲତା ମ୍ୟାଡ଼ାମ୍ ବି କହୁଥିଲେ, ସମୟ ସମୟରେ ଏମିତି ହୁଏ, ଗେଟା ଫିଲ୍ ହୁଏନି, କିନ୍ତୁ ଘା ଭଳିଆ ହେଇକି ଟିକେ କିଛି ସ୍ରାବ ଟାଇପ୍ର ହୁଏ, ଯେମିତି ପୂଜ, ଯେମିତିକି ପାଣି ବୋହିଲା ଭଳିଆ। ତ ଏଇଟାକୁ ନେଇକି ବହୁତ ଅଧିକ ବେଳେବେଳେ ବି ଡର ଲାଗେ। ତ ଏମିତି ବି ସିମ୍ପଟମ୍ ବା ଏମିତି ଲକ୍ଷଣ ଦେଖାଯାଏ କି?
ନିଶ୍ଚୟ।
ତ ଏଇଟା ବି ଗୋଟେ ମାନେ କମନ୍ ସିମ୍ପଟମ୍ କୁହାଯିବ, ଯେମିତିକି ନିପଲ୍ ଡିସଚାର୍ଜ ଯେଉଁଟା କୁହାଯାଏ। ନିପଲ୍ ଡିସଚାର୍ଜର ମଧ୍ୟ ବହୁତ ପ୍ରକାରର ନିପଲ୍ ଡିସଚାର୍ଜ, ଯେମିତି ଯଦି କ୍ଷୀର ଭଳିଆ ବାହାରିଲା, ତାହେଲେ ବହୁତ ସମୟ କ'ଣ ହୁଏ କି ଏଇଟା ଲାକ୍ଟେଟିଂ ମଦର୍ସ କି ଯେଉଁମାନେ ବ୍ରେଷ୍ଟ ଫିଡ୍ କରୁଥାନ୍ତି ସେମାନଙ୍କ ଦେହରେ ଦେଖାଯାଇଥାଏ। ତ ଏଇଟା କମ୍ପ୍ଲିଟଲି ନର୍ମାଲ, ଏଇଟା ବ୍ୟସ୍ତ ହେବାର ନାହିଁ। ଯେଉଁଟା ଆମେ ଡରୁ କ୍ୟାନ୍ସରର ଯେଉଁଟା ମେନ୍ ଲକ୍ଷଣ ସିରୋ ସାଙ୍ଗୁଇନସ୍ ଫ୍ଲୁଇଡ୍, କି ପାଣି ଆଉ ରକ୍ତ ମିଶାମିଶିକି ନିପଲ୍ ଚିପିଲେ ବାହାରିବ, ତାହେଲେ ଏଇଟା ଟିକେ ଡେଞ୍ଜର ସାଇନ୍। ଏଇଟା ବ୍ରେଷ୍ଟ କ୍ୟାନ୍ସର ଆଡ଼କୁ ମାନେ ଲକ୍ଷଣ ଗୋଟେ ଦେଉଛି। ତା ବାଦ ଅଲସରେସନ୍ ଯାହା କହିଲେ, ଏଇଟା ବି ଗୋଟେ ଡେଞ୍ଜର ସାଇନ୍ ନିଶ୍ଚୟ। ତ ଅଲସରେସନ୍ ହେଉଛି, ଏଇଟା ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍।
ମାନେ ନିପଲର ପାଖାପାଖି, ମାନେ ପୁରା ଏରିଆଟା କହୁଛି, ଯଦି କୋଉଠି ବି ହେଲା ସେଟା ବି ଆପଣ କହୁଛନ୍ତି ବିପଦ ଭରା।
ହଁ, ନିପଲ୍ ଏରିଆ ହଉ କି ବ୍ରେଷ୍ଟରେ ବି ଗୋଟେ ଅଲସରେସନ୍ ହେଲା, ଯଦି ବଢ଼ୁଛି ସେ ଅଲସରେସନ୍ଟା, ଶୁଖୁନି ଘା, ତାହେଲେ ତାକୁ ଗୋଟେ ମାଂସ ପରୀକ୍ଷା କରିକି ଆମକୁ ଚେକଅପ୍ କରିବା ଦରକାର କି ସେଟା ତା ଭିତରୁ ମଧ୍ୟ ମାଂସ ପରୀକ୍ଷା କରିହେବ ଅଲସରରୁ। ତ ସେଇଟା ଆମେ ଚେକଅପ୍ କଲେ ଜାଣିପାରିବା କି।
ବିଲକୁଲ। ଆଶା ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ, ପ୍ରଶ୍ନ କରନ୍ତୁ ମ୍ୟାଡାମ।
ହ୍ୟାଲୋ।
ହଁ, ପ୍ରଶ୍ନ କରନ୍ତୁ।
ଏମିତି ରାଇଟ୍ ସାଇଡ୍ ସ୍ତନରେ ଗୋଟେ ଭାତୁଡ଼ି ଭଳିଆ ହେଇଥିଲା।
ଆପଣ ଟିକେ ଟିଭିର ଭଲ୍ୟୁମଟାକୁ ଟିକେ କମ୍ କରିବେ ମ୍ୟାଡାମ।
ହଁ।
କରିକି ପ୍ରଶ୍ନ କରନ୍ତୁ ଆଜ୍ଞା।
ସେ କ'ଣ ହେଲେ ଗୋଟେ ଭାତୁଡ଼ି ଭଳିଆ ହେଇଥିଲା, ସେଇଟା ବ୍ଲାକ୍ ହେଇଯାଇକି ବ୍ଲଡ ବାହାରିଥିଲା, ତାପରେ ଟିକେ ଧଳା ବାହାରିଥିଲା। ଏବେ ଆଉ କାଟୁନି, କିଛି ନାହିଁ, ଯେମିତି ସେମିତି ଅଛି 3 ମାସ ତଳେ।
ଆଚ୍ଛା, 3 ମାସ ହେଲାଣି ସେଟା ହେଇଛି ଆପଣଙ୍କର?
ହଁ, ହେଇଥିଲା, କମି ଯାଇଛି। ବ୍ଲଡ ବାହାରିଥିଲା, କୁଣ୍ଡେଇ ବେଶୀ କୁଣ୍ଡିଆ।
ମାନେ ମଝିରେ ମଝିରେ ସେଥିରୁ କିଛି ଏମିତି ରକ୍ତ କି କିଛି ପୂଜ ଭଳିଆ ବାହାରୁଛି, ପୁଣି ବନ୍ଦ ହେଇଯାଉଛି?
ହଁ। କୁଣ୍ଡେଇଥିଲି ଯେ କୁଣ୍ଡେଇଲକୁ ବ୍ଲଡ ବାହାରି ପଡିଥିଲା।
ମ୍ୟାଡାମ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
ମ୍ୟାଡାମ, ଆପଣଙ୍କର ବୟସ କେତେ ଜାଣିପାରିବା କି? ବୟସ କେତେ ମ୍ୟାଡ଼ାମ ଆପଣଙ୍କର? ହଉ, ଠିକ୍ ଅଛି। ଯଦି ଏମିତି ହେଉଛି, ମାନେ ପୂଜ ଭଳିଆ ଏମିତି ହେଉଛି, ଏଇଟା ଗୋଟେ ଟାଇପ୍ର ମାନେ ହେଇପାରେ। ବେଳେବେଳେ କ'ଣ ହୁଏ, ପ୍ୟାଜେଟ୍ସ ଡିଜିଜ୍ ଯାହାକୁ କୁହନ୍ତି। ତ ଏଇଟା ବି ଆମକୁ କ୍ଲିନିକ୍ ନିଶ୍ଚୟ ଆସିବାକୁ ପଡ଼ିବ। ଗୋଟେ ମାଂସ ପରୀକ୍ଷା ସବୁଥିରେ ଦରକାର। ତ ଗୋଟେ ମାଂସ ପରୀକ୍ଷା କରିବା, ମ୍ୟାମୋଗ୍ରାଫି ଯାହା ମୁଁ କହିଲି ଗୋଟେ କରିକି ଦେଖିବା କି କିଛି ମାନେ ବ୍ରେଷ୍ଟ ଟିସ୍ୟୁ ଇନଭଲଭମେଣ୍ଟ ଅଛି କି ନାହିଁ, କିଛି ଚେଞ୍ଜେସ୍ ଅଛି କି ନାହିଁ। ତ ଏଇଟା କଲେ ହିଁ ଆମେ କହିପାରିବା ଏଇଟା କ୍ୟାନ୍ସର ନୁହଁ କି ନାହିଁ। ବେଳେବେଳେ ବହୁତ ଟାଇମ୍ରେ ବେନାଇନ୍ ବି ହେଇଥାଇପାରେ କି କ୍ୟାନ୍ସର ନ ହେଇଥାଇପାରେ। ତ ନ ଡରିକି ଆସିକି ଡକ୍ଟର ପରାମର୍ଶ ତୁରନ୍ତ ନେବା ଦରକାର।
ନିଶ୍ଚିତ ଭାବରେ। ଏବଂ ସୁନିତା ଅଛନ୍ତି ପୁରୀରୁ। ମ୍ୟାଡାମ, ପଚାରନ୍ତୁ ଆପଣଙ୍କ କ୍ୱେଶ୍ଚନ୍।
ମ୍ୟାଡାମ ନମସ୍କାର।
ନମସ୍କାର, କୁହନ୍ତୁ।
ନମସ୍କାର।
ମ୍ୟାଡାମ, ମୋର ହେଲା ଗୋଟେ ଘା ହେଇଥିଲା, ସେଇଟା ମୁଁ ଯାଇକି ସାର୍ଙ୍କୁ ଦେଖା, ଡକ୍ଟରଙ୍କୁ ଦେଖେଇଥିଲି, ସେ କହିଲେ ଏଇଟା କ୍ୟାନ୍ସର ନୁହଁ। ମେଡ଼ିସିନ ଦେଇଥିଲେ, ମୁଁ ମାସେ ମୁଁ ମେଡ଼ିସିନ ପିଇଛି, ସେ ଶୁଖି ଯାଉଛି, କିନ୍ତୁ କୁଣ୍ଡେଇ ଦେବାରୁ ମଶା ଫସା ଦେଲା ଭଳିଆ କରୁଛି ଜାଗାରେ।
ଅଲମୋଷ୍ଟ ସମାନ ପ୍ରଶ୍ନ।
ତ ଏଇଟା ବି ଆମେ ଯାହା ମୁଁ କହିଲି, ଗୋଟେ ମ୍ୟାମୋଗ୍ରାଫି ହଉ, ମାଂସ ପରୀକ୍ଷା କରିକି ଦେଖିବାକୁ ପଡ଼ିବ, ତାହେଲେ ଯାଇକି ଆମେ କିଛି ଆଗକୁ କହିପାରିବା କ'ଣ ଏଇଟା।
ସୁନିତା ମ୍ୟାଡାମ କହୁଛନ୍ତି ଯେ ସେ ଡକ୍ଟରଙ୍କୁ ଦେଖେଇଥିଲେ ଏବଂ ତାଙ୍କୁ ସେ ମେଡିସିନ ପ୍ରେସକ୍ରାଇବ୍ କରିଥିଲେ। ଆପଣ ମାନେ ଆପଣ ସନ୍ଦେହ କରୁଛନ୍ତି ହୁଏତ କିଛି ଟେଷ୍ଟ ହେଇନି, କେବଳ ଏମିତି ଦେଖିକି ଦେଇ ଦେଇଥିବେ।
ସେ ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ଥର ଏମିତି ହୁଏ କି ଆମେ ଅଙ୍କୋଲୋଜିଷ୍ଟ ପାଖକୁ ନ ଗଲେ କି ଜେନେରାଲି ସେଇ କ୍ୟାନ୍ସର ଆଡ଼କୁ ଜେନେରାଲି ନନ୍ ଯେଉଁ ଅଙ୍କୋଲୋଜିଷ୍ଟ ଡକ୍ଟର ଅଛନ୍ତି ଭାବନ୍ତିନି ଏତେ। ତ ସେଥିପାଇଁ କି ବେଳେବେଳେ ଅଙ୍କୋଲୋଜିଷ୍ଟକୁ ଦେଖେଇଲେ ବି ଭଲ। କିଛି ଯଦି ଲାଗୁଛି ତାଙ୍କୁ, କିଛି ପେସେଣ୍ଟକୁ ଲାଗୁଛି କି କ୍ୟାନ୍ସର ହେଇପାରେ, ତ ଅଙ୍କୋଲୋଜିଷ୍ଟକୁ ଗୋଟେ ପରାମର୍ଶ ନେଲେ ହିଁ ସେ ଟିକେ ଠିକ୍
ଟିକେ ଆସିଯିବ ସ୍ପଷ୍ଟତା, କ୍ଲାରିଟି ଆସିଯିବ। ଗୋଟେ ଛୋଟିଆ ବିରତିର ସମୟ ହେଇଯାଇଛି। ଆମେ ଲଗାତାର ଧରିକି ସ୍ତନ କର୍କଟ ଉପରେ ଟିକେ ସଚେତନତା ଆଣିବାକୁ ଚେଷ୍ଟା କରୁଛୁ। ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ମଧ୍ୟ ଅଛନ୍ତି ଆମ ସହିତ। ଅଧିକ ଆଲୋଚନା ତ କରିବା, ଆପଣଙ୍କର କଲ୍ ମଧ୍ୟ ନେବୁ, ନମ୍ବର ଦେଖିପାରୁଥିବେ ଆପଣଙ୍କ ଟିଭି ସ୍କ୍ରିନ୍ ତଳେ। ଆମେ ଆଜି କଥା ହେଉଛୁ ଫିଟ୍ ରହୁ ଓଡ଼ିଶାରେ ସ୍ତନ କର୍କଟ ବିଷୟରେ। କେବଳ ଆଲୋଚନା ମାଧ୍ୟମରେ ଆମେ ଅନେକ ମାତ୍ରାରେ ଅନେକ ବ୍ୟକ୍ତିଙ୍କୁ ସଚେତନ କରିପାରିବା ଏବଂ ଇଏ ପ୍ରୟାସ ମଧ୍ୟ ଆମର ରହିଛି। ଆମ ସହିତ ସିନିୟର କନସଲଟାଣ୍ଟ ଯିଏକି ମେଡ଼ିକାଲ ଅଙ୍କୋଲୋଜିରେ ଅଛନ୍ତି ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ, ବହୁତ ଅଧିକ ନିଜ ମତାମତ ଦେଉଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଯେ ଲଗାତାର ଧରିକି ଆମେ ତ ଲକ୍ଷଣ ଦେଖାଗଲେ, କିଛି ସଂକେତ ମିଳିଲେ ଆମେ ଡକ୍ଟରଙ୍କ ପାଖକୁ ଯିବା ଉଚିତ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଇଦେବା ଉଚିତ, ନିଜେ ନିଜେ କହିକି ବା ମନକୁ ବୁଝେଇକି ରହିଯିବା ଉଚିତ ନୁହେଁ। କିନ୍ତୁ ଇଏ କେତେ ସାଂଘାତିକ? କାରଣ ଆମେ ଡେଟା ଦେଖିଲାକୁ ଡର ତ ଲାଗୁଛି ଏବଂ ଏ ଡରକୁ ନେଇକି ବହୁତ ଜଣ ଆମେ ଦେଖିଛୁ କାଳେ ଆମର ବଡ଼ିର କୌଣସି ଯେଉଁ ପ୍ରକାର ଗୋଟେ ଫିଗର ଡିସଫିଗର ହେଇଯିବ, ଇଏ ଡର ନେଇକି ବହୁତ ଜଣ ରହିଯାଆନ୍ତି, ବହୁତ ଶିକ୍ଷିତ ଲୋକଙ୍କ କଥା ମଧ୍ୟ କହୁଛି। ତେଣୁ ଇଏ ମାନସିକତାରୁ ଆମେ କେମିତି ଉର୍ଦ୍ଧ୍ୱକୁ ଯିବା?
ଦେଖନ୍ତୁ, ଏଇ ଜିନିଷଟା ତ ନିଶ୍ଚୟ ଡର ରହୁଛି। ଗୋଟେ ବ୍ରେଷ୍ଟ ଗୋଟେ ଫାର୍ଷ୍ଟ ତ ମାନେ ଆମ ଇଣ୍ଡିଆ ଭଳିଆ ହଉ କି ଆମର ଓଡ଼ିଶାରେ ହଉ, ଗୋଟେ ନିଶ୍ଚୟ ମାନେ ବ୍ରେଷ୍ଟ ଏକ୍ଜାମିନେସନ୍ କରାଇବା କି କିଛି ଗୋଟେ ଗେଟା ହେଲା, କାହାକୁ କହିବା ଘର ଲୋକଙ୍କୁ, ଗୋଟେ ମାନେ ଲଜ୍ଜା ଫିଲ୍ କରନ୍ତି ଲେଡ଼ିଜ୍ ମାନେ। ତ ଏଇଟା ସବୁବେଳେ ମାଇଣ୍ଡରେ ରଖିବା କଥା କି ବ୍ରେଷ୍ଟ ଗୋଟେ ଅନ୍ୟ ଅର୍ଗାନ ଭଳିଆ ଗୋଟେ ଅର୍ଗାନ ଶରୀରର, ଯେମିତି ଆମର ସ୍ପ୍ଲିନ୍ ହଉ କି ଲିଭର ହଉ, ସେ ଗୋଟେ ଅର୍ଗାନ। ତ ଯଦି ଆମକୁ କିଛି ଚେଞ୍ଜେସ୍ ଆସୁଛି, ନିଶ୍ଚୟ ମାନେ ଲଜ୍ଜାକୁ ପଛରେ ରଖିକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। କାରଣ ଏଥିରେ କ'ଣ ହେବ କି ଯଦି ଇନିସିଆଲ ଷ୍ଟେଜେସରେ ଆମେ ଡାୟଗ୍ନୋସିସ୍ କରୁଛେ, ତ ଜିନିଷଟା ପୁରା କ୍ୟୁର୍ ହେଇପାରିବ। ଅର୍ଲି ଡିଟେକ୍ସନ୍ ଯାହାକୁ କହନ୍ତି, ସେଟା ପୁରା କମ୍ପ୍ଲିଟଲି ଆମେ ଟ୍ରିଟମେଣ୍ଟ କରିପାରିବା।
ଏମିତି କିଛି କିଛି ସିମ୍ପଟମକୁ ଆମେ ବେଖାତିର କରିବା ଉଚିତ ନୁହେଁ, ଯେତେ ଛୋଟ ହଉ। ଅନେକ ସମୟରେ ଏଇଟା ବି ଦେଖାଯାଏ। ମାନସ ଅଛନ୍ତି ଢେଙ୍କାନାଳରୁ। ମାନସ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ଯୋଉ ଆମ ଝିଅଟେ, 11 ବର୍ଷ ଝିଅଟା, ତାର ବାଁ ପଟଟା ଏମିତି ଟିକେ ବିନ୍ଧିଲା ଭଳିଆ ହେଲା, ତାପରେ ଟିକେ ବାତି ଭଳିଆ ଏମିତି ଛୋଟ ସିମୁଜି ଭଳିଆ ହେଲା। ତାପରେ ସେ ଆଉ ରାତି ସାରା ବିନ୍ଧିଲା, ପୀଡ଼ା ନାହିଁ। ତାପରେ ଆମେ ତାକୁ ମେଡ଼ିକାଲ ଆମ ମୁଖ୍ୟ ଚିକିତ୍ସାଳୟରେ ଦେଖେଇଥିଲୁ। ଦେଖିବା ପରେ ସେ ମେଡ଼ିସିନ ଦେଇଥିଲେ। ସେଟା ଟିକେ ଦବିଲା ଭଳିଆ ଏମିତି କଣ ଟିକେ ମାନେ ବିନ୍ଧାଟା କମିଛି, କିନ୍ତୁ ସେଟା ବାତୁଳିଆ ଟିକେ ଅଛି। ତାପରେ ଏବେ ପୁଣି କାଲି ଗଲେ ପୁଣି ଆମର ଡାହାଣ ପଟା କଣ ମ୍ୟାଡ଼ାମ ଟିକେ ବିନ୍ଧୁଛି।
କିଛି କ୍ଲିୟର ହଉନି।
ବୟସ 11 ବର୍ଷ କହୁଛନ୍ତି?
ଆଜ୍ଞା, 11 ବର୍ଷ ପୁରୀ ଏବେ ପୁରୀ।
ଭଏସ୍ କ୍ଲିୟର ହଉନି ବୋଧେ।
ହଁ, ନାଇଁ, ମୁଁ କହିଦଉଛି, 11 ବର୍ଷର ଝିଅ ତାଙ୍କର, ଯେମିତି ଆପଣ ନସି ଦେଲା ଭଳିଆ କହିଲେ, ତାଙ୍କର ସେମିତି ଗୋଟେ ହେଇଥିଲା ଗୋଟେ ପଟେ, ମେଡିସିନ ଖାଇଥିଲେ, କିନ୍ତୁ ତାର ଅପୋଜିଟ୍ ସାଇଡ୍ରେ ବି ହେଇଛି। 11 ବର୍ଷର ଝିଅ କିନ୍ତୁ।
ଦେଖନ୍ତୁ, ଏଇଟା ଇନଫେକ୍ସନ୍ ହେଇଥାଇପାରେ। 11 ବର୍ଷ ଝିଅରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ପୁରା ନେଗ୍ଲିଜିବଲ୍ କହିଲେ ଚଳିବ, ମାନେ ହେବାର ତ ଚାନ୍ସେସ୍ ବହୁତ କମ୍। ତ ସେଥିପାଇଁ କି ଆପଣ ଟିକେ ପିଡ଼ିଆଟ୍ରିକ୍ସ ଡକ୍ଟରଙ୍କୁ ଦେଖାନ୍ତୁ କି ଆପଣ ଇନଫେକ୍ସନ୍ ହେଇଥିବ, କ୍ୟାନ୍ସର ହେବାର ଚାନ୍ସେସ୍ ତ ନୁହଁ।
ସ୍ତନ କର୍କଟ କୁହାଯାଇପାରିବନି, ହୁଏତ ଆଉ କିଛି କାରଣ ଥାଇପାରେ। ମାନସ ବାବୁ, ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ଆଶା କରୁଛୁ। ଏବଂ ମୁଁ ଯେମିତି ଟିକେ ଆଗରୁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ଯେଉଁ ମାନସିକତାର କଥା, ଅନେକ ସମୟରେ ଆପଣ ଶୁଣିଥିବେ ଗାଁ ଗହଳିରେ ହଉ ବା ଆମେ ଏଇଠି ସୋ କଲ୍ଡ ଏଜୁକେଟେଡ୍ ମାସ୍ ଭିତରେ ବି, ଯେତେବେଳେ ସ୍ତ୍ରୀ ଲୋକଟେ ଯେତେବେଳେ କହେ ମୋତେ ଟିକେ ଏମିତି ହେଉଛି, ହୁଏତ ଘର ଲୋକ କହିବେ ହଁ ଠିକ୍ ଅଛି, ଏମିତି ହେଉଥିବ, ଟିକେ ରହିଯାଉ, ମାନେ ହଁ ଦେଖେଇବା, ହଁ ଏଇଟା ଏତେ ହେଇନଥିବ। କିନ୍ତୁ ଏମିତି ହେଳାରେ ବହୁତ ସମୟରେ ଆମେ ଦେଖୁ ଷ୍ଟେଜ୍ 3, ଷ୍ଟେଜ୍ 4 କିମ୍ବା ରିମୁଭ୍ କରିବାକୁ ପଡ଼ୁଥିବ ବା କେଉଁ କେଉଁ ଜାଗାରେ ମୃତ୍ୟୁ ମଧ୍ୟ ଆମେ ଦେଖିଛୁ। ତେଣୁ ଏଇଟା କେତେ ସାଂଘାତିକ, କେବଳ ଗୋଟେ ସ୍ତ୍ରୀ ଲୋକ ନୁହେଁ, ତା ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବି ସେତିକି ସଚେତନ ହେବାକୁ ପଡ଼ିବ।
ନିଶ୍ଚୟ କି ଯାହା ମୁଁ କହିଲି କି ଆମର ମାନେ କିଛି ବି ନୂଆ ଗେଟା ଫିଲ୍ ହେଲା, କ'ଣ ହେଲା, ନିଶ୍ଚୟ ଆସିକି ତୁରନ୍ତ ଆସିକି ହସ୍ପିଟାଲ ଦେଖେଇବା ଦରକାର କ୍ଲିନିକ୍ସରେ। ତ କାରଣ ଇନିସିଆଲ ଷ୍ଟେଜେସରେ ଯଦି ଡାୟଗ୍ନୋସିସ୍ ହେଉଛି, ତାର ନିଶ୍ଚୟ ଆମେ ଟ୍ରିଟମେଣ୍ଟ ସର୍ଜରୀ, ମାନେ ସର୍ଜରୀ କରିକି ଗୋଟେ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ଆମେ ଦେଇପାରିବା। ଏଥିରେ ସର୍ଜରୀ, ରେଡ଼ିଏସନ୍ ଥେରାପି ଆଉ ଆମର ହରମୋନ୍ ଟ୍ୟାବଲେଟ୍ସ ଅଛି, ଟାର୍ଗେଟ୍ ଥେରାପି ଅଛି, ଇମ୍ୟୁନୋଥେରାପି ଅଛି। ମାନେ ବ୍ରେଷ୍ଟ କ୍ୟାନ୍ସର ଏମିତି ଜିନିଷ ଯେଉଁଟାକି ମାନେ ଟ୍ରିଟମେଣ୍ଟ ପଦ୍ଧତି ବହୁତ ଡେଭଲପଡ ହେଲାଣି। ଆଉ ଗୋଟେ ମାନେ ଗୋଟେ ଷ୍ଟେଜ୍ 4 କ୍ୟାନ୍ସର ଯେଉଁଟାକି ମାନେ ନନ୍ କ୍ୟୁରେବଲ୍ କୁହାଯାଏ, ସେଥିରେ ମଧ୍ୟ ମାନେ ଗୋଟେ ମଣିଷ ଯଦି ଡାୟଗ୍ନୋସିସ୍ ପ୍ରପର ଟ୍ରିଟମେଣ୍ଟ ନେଇପାରିଲା, ଯଦି ହସ୍ପିଟାଲକୁ ଆସିପାରିଲା, ତାହେଲେ ସେଥିରେ ମଧ୍ୟ ବହୁତ ମହିଳା ଏମିତି ଦେଖାଯାଇଛି 8ରୁ 10 ବର୍ଷ, 10 ବର୍ଷ ମଧ୍ୟ ଲାଇଫ୍ ସ୍ପାନ୍ ତାଙ୍କର ବଢ଼ିପାରିଛି। ଆଉ ଷ୍ଟେଜ୍ 1, 2 ତ ବହୁତ ବେଳେ ପୁରା ନର୍ମାଲ ଲାଇଫ୍ ବଞ୍ଚି ପାରିଛନ୍ତି ଅନ୍ୟ ମହିଳାଙ୍କ ଭିତରେ ପ୍ରପର ଟ୍ରିଟମେଣ୍ଟ ପଦ୍ଧତି ସବୁ ନେଇକି। ସେଥିପାଇଁ କି ବିଲକୁଲ ଲଜ୍ଜା କରିବା କଥା ନୁହଁ। ପୁରା ହସ୍ପିଟାଲକୁ ଟିକେ ବି କିଛି ବି ଲାଗିଲେ ଗେଟା ଭଳିଆ, ହଁ, ନିଶ୍ଚୟ ଆସିବା।
ସିରିୟସଲି ନେବା। ଏବଂ ରିକରେନ୍ସର କେତେ ଚାନ୍ସେସ୍ ମ୍ୟାଡାମ, କେତେ ପରସେଣ୍ଟେଜ ଥାଏ କି ପୁଣି ଥରେ ଲେଉଟି ପାରେ?
ନିଶ୍ଚୟ, ଏଇ ରିକରେନ୍ସ ଚାନ୍ସେସ୍, ମାନେ ଚାନ୍ସେସ୍ ଯେଉଁଟା ରହୁଛି, ଏଇଟା ଷ୍ଟେଜ୍ ଉପରେ ବହୁତ ଡିପେଣ୍ଡେଣ୍ଟ କରେ। ଯଦି ଷ୍ଟେଜ୍ ଯେମିତି ବଢ଼ି ଚାଲିଲା କି ଷ୍ଟେଜ୍ 1ରେ ତ ବହୁତ ରେୟାର, ଯେମିତିକି ମାତ୍ର ମାନେ କହନ୍ତି 5% ପାଖାପାଖି ଦେଖାଯାଏ। କିନ୍ତୁ ଯେମିତି ଷ୍ଟେଜ୍ 2, 3 ହେଇପାରିଲା, ସେମିତି 30-40% ରିକରେନ୍ସେସ୍ ଚାନ୍ସେସ୍।
ତେଣୁ ଯେତେ ଜଲ୍ଦି ହେବ ସେତେ ଅଧିକ ଭଲ ହେବାର ଚାନ୍ସେସ୍ ବହୁତ ଅଧିକ। ଶେଷ କଲ୍ ମ୍ୟାଡାମ ନେଇଯିବା। ପୁରୀରୁ ଅଛନ୍ତି ଶୈଳବାଳା ମ୍ୟାଡାମ। ମ୍ୟାଡାମ, ପଚାରନ୍ତୁ ପ୍ରଶ୍ନ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ବ୍ରେଷ୍ଟ ଅପରେସନ ହେଇଥିଲା ଦେଢ଼ ମାସ।
ଆପଣ ଟିକେ ଆଉ ଟିକେ ବଡ଼ ପାଟିରେ ସ୍ପଷ୍ଟ ଭାବରେ କୁହନ୍ତୁ।
ବ୍ରେଷ୍ଟ ଅପରେସନ ହେଇଥିଲା।
ହଁ।
ଦେଢ଼ ମାସ ହେଲାଣି। ସେଇଟା ଗୋଟେ ଗେଟା ହେଇଥିଲା, ସେଟା ଅପରେସନ କରାହେଇଥିଲା। ଏବେ କାଟୁଛି, ଥରକୁ ଥର ରକ୍ତ ବାହାରୁଛି, କେମିତି କଣ କରାହେଇଥିଲା?
ଆଚ୍ଛା, ଅପରେସନ ହେଇଥିଲା। ଅପରେସନ କ'ଣ ପାଇଁ କରାଯାଇଥିଲା? ଗେଟାଟାକୁ ରିମୁଭ୍ କରିବା ପାଇଁ?
ଗୋଟେ ଗେଟା ହେଇଥିଲା ଭିତରେ, ଗେଟାଟାକୁ ବାହାର କରିବା ପାଇଁ ଅପରେସନ କରିଥିଲେ ଥରେ। ସେଟା ଏବେ ଥରୁ ଥରୁ କାଟୁଛି।
ନିଶ୍ଚୟ, ଆପଣ ଯଦି କହୁଛନ୍ତି ଗେଟା ଖାଲି ରିମୁଭ୍ କରିଛନ୍ତି, ତାକୁ ନିଶ୍ଚୟ ସେମାନେ ମାଂସ ପରୀକ୍ଷାକୁ ନେଇଥିବେ। ତ।
ତ ମେ ବି ସେଟା କ୍ୟାନ୍ସର ପଜିଟିଭ୍ ଆସିନଥିବ। ଯାହା ମୁଁ କହିଲି, ଫାଇବ୍ରୋଆଡେନୋମା ଗୋଟେ ବହୁତ ହି ବେନାଇନ୍ ଜିନିଷ, ଯେଉଁଟାକି ବହୁ ମହିଳାମାନଙ୍କ ଦେହରେ ଦେଖାଯାଇଥାଏ। ତ ମେ ବି ସେଇଟା ହେଇଥାଇପାରେ। ଯଦି ନୂଆ ନୂଆ ଗେଟଅପ୍ ଫିଲ୍ ହେଉଛି, ମେ ବି ସେଇଟା ହେଇଥାଇପାରେ। କିନ୍ତୁ ଏଥିରେ ମଧ୍ୟ ହେଳା କରିବା କଥା ନୁହେଁ, ଏଇଟା କ୍ୟାନ୍ସର ମଧ୍ୟ ହେଇପାରେ। ସେଥିପାଇଁ ତୁରନ୍ତ ଯାଇକି ଡକ୍ଟରଙ୍କୁ ଆଉଥରେ ଦେଖା ପରାମର୍ଶ ନିଅନ୍ତୁ, ତାକୁ ମାଂସ ପରୀକ୍ଷା ପାଇଁ ପଠାଇବା ବହୁତ ଦରକାର।
ନିହାତି ଶୈଳବାଳା ମ୍ୟାଡ଼ାମ, କିଛି ସ୍ପେଶାଲିଷ୍ଟକୁ ବି ମଧ୍ୟ ଦେଖାନ୍ତୁ। ମ୍ୟାଡ଼ାମ ଯେମିତି କହିଲେ, ଅଙ୍କୋଲୋଜି ଯେଉଁମାନେ କ୍ୟାନ୍ସର ସ୍ପେଶାଲିଷ୍ଟ, ସେମାନଙ୍କୁ ଦେଖେଇଲେ ଆଉ ଟିକେ ଅଧିକ ନିଶ୍ଚିତ ଚିକିତ୍ସା ହେଇପାରିବ। ଆପଣ ଯେମିତି କହୁଛନ୍ତି ଶୁଖୁନି, କାହିଁକି ଶୁଖୁନି, କୋଉଠି ରହିଯାଉଛି ସମସ୍ୟା। ଆଶା କରୁଛୁ ଆମର ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା, ଡକ୍ଟର ପ୍ରିୟାଙ୍କର ଆନ୍ସର ବା ଉତ୍ତର ଆପଣମାନଙ୍କୁ ସନ୍ତୁଷ୍ଟ କରିପାରିଥିବ, କିଛି ନୂଆ ଦିଗନ୍ତ ଦେଇଥିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ ଥିଲେ ଆମ ସହିତ, ମୂଲ୍ୟବାନ ସମୟ ଦେଲେ, ବହୁତ ଅନାଲୋଚିତ ଦିଗ ପ୍ରତି ଟିକେ ଦେଖେଇଲେ, ନିଶ୍ଚିତ ଭାବରେ ଆଲୋକ ଦେଲେ। ଏବଂ ଯେଭଳି ଭାବରେ ମୁଁ ପ୍ରଥମରୁ ମଧ୍ୟ କହିଥିଲି, ସ୍ତନ କର୍କଟର ନେଇକି ଯେଉଁ ସଚେତନତାର ମାସ ପୁରା ଚାଲିଛି, ତେଣୁ ଆଶା କରିବା ଅନ୍ତତଃ ମହିଳାମାନେ ଯେଉଁମାନେ ବହୁତ କମ୍ ଆମେମାନେ ଜାଣିଛୁ, ଟିକେ ଏକୁ ନେଇକି ସଚେତନ ହେବା ଆଉ ହେଳା ଆଦୌ କରିବାନି। କାରଣ ଯେତେ ଟାଇମ୍ ଯିବ, ଆପଣଙ୍କର ଯଦି କୌଣସି ସମସ୍ୟା ଥିବ କ୍ୟାନ୍ସର ଜନିତ, ଅଧିକ ଗୁରୁତର ହେଇ ଚାଲିବ, ଭଲ ହେବାର ଚାନ୍ସେସ୍ କମିଯିବ। ନିଶ୍ଚିତ ଭାବରେ ଇଏ ସଚେତନତା ଦୃଷ୍ଟିକୋଣରୁ ଆମର ଇଏ ପ୍ରୟାସ ଥିଲା। ଆଶା କରୁଛୁ ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ପହଞ୍ଚିଥିବ। ସମୟ ହେଇଛି ଫିଟ୍ ରୁହ ଓଡ଼ିଶାକୁ ଏ ସପ୍ତାହ ପାଇଁ ଏଠି ରଖିବା।